ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଖରା ହଉଛେ ଦେଖୁନ୍, 9 ନି ବାଜବାର ତାଲେ। ଆଉ ଏଇଟା ଅଟା ଭାଜିଛେଁ, ଖାଇମି ଟିକେ ବୋଲି କେନ୍ତା ଲାଗ୍ବା ବୋଲି। ଖାଏସନ୍ ଉପାସ କଲେ, ଆଜି ତ ସଂକ୍ରାନ୍ତି ଉପାସ। ଆଉ ଏଟା ଆଲୁ ଭାଜିଛେଁ, ଆଉ ପରଟା କରିଦେମି ଦୁଇ ଛୁଆକେ। ଏ କାଇଁ କାଇଁ ଯା, ଜଲ୍ଦି ଯା, ସେମାନେ ଗାଧବା ପାଇଁ। ଯାହା ହଉଛନ୍ ଯେ ଆଜି ଛୁଟି ସରିଲା, କାଲିଠାନୁ ପାଠ ପଢ଼ା ଆରମ୍ଭ ହେଲା। ପଢ଼ିଯିବେ। ଯେନ୍ ଖରା ହଉଛି, ଏଇଟା ପୁରା ଖରା ମାସ ଭଳିଆ ଲାଗ୍ବା, ଗରମ ଲାଗ୍ବା ଜୋର ପଢ଼ିଗଲେ ବି। ଏନ ଟିକେ ଲାଇନ୍ ନି ପଲାବାର ଯେ ଭଲ ଗତି ଅଛି।
इसे खरीद सकते हैं। क्यों हैरी, मैं सही कह रही हूँ ना?
କାଇଁ ପଲଉଛୁ କାଇଁ? ଭାତ ବସେଇଛେଁ, ଭାତ ଗରମ ଗରମ ଖାଏମା, ଅରୁଆ ଭାତ। କେତେ ଖରା ଭଗବାନ, କେନ୍ତା ପାଠ ପଢ଼ି ଯିବେ ଛୁଆମାନେ ଆଜି। କେତନି କେତେ ଖରା ହଉଛି, ବର୍ଷା କେବକେ ହେବା ଯେ କିଏ ଜାନ। ବର୍ଷା ହଉ କି ନାଇଁ ହଉ, ଶୀତ ବି ନାଇଁ ହେବା। ଶୀତ ହେଲେ ଭଲ୍ ଲାଗତା। ଆଉ ତୁନତୁନା ରାନ୍ଧି ସାରିଲିନ, ଆଉ ଭାତ ବସେଇଛି। ରିଚାକେ ଦେଖୁନ୍ କେତେ ବେଲ୍ ଖାଇଲାନ। ଆଉ ଏଟା ମୁଇଁ ଖାଇମି। ଆଜି ଭେଜ୍ କଢ଼େଇ ବନେଇଛେ। ଦାଲ୍ ଭଲ୍ ନାଇଁ ଲାଗିଲେ ଭାତ ରାନ୍ଧିଛେ। କାଁ?
କଢ଼େଇଟା। କଢ଼େଇ ତରକାରୀ।
ଭଲ୍ ନାଇଁ ଲାଗଲା।
ଭଲ ଲାଗେ।
ଖାଇଦେଲୁ।
ପନିର ହାଇଦ୍ରାବାଦୀ କେବେ ବନାବୁ?
ଆନି ବନା। ଏଟା ଦେଖୁଛେଁ ଟିଭି ଟିକେ। ଫ୍ୟାନ୍ ଚଲଲେ ବାଲ୍ କେନ୍ତା ହେଇଯାଉଛି। ଚାହା ଟିକେ ବନାବି, ପିଇମି, ଭଲ୍ ଲାଗ୍ବା।
କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଏବଂ
ଏଟା ଅମୁଲ ଚାହା ଟିକେ ବନେଇଛେଁ। ଗୁରସ୍ ଅଛେ କାଲିରଟା। ହେଲେ ମୁଇଁ ଅମୁଲ ପିଇଦେମି, ସେ ଆଇଲେ ପିଇବେ କ୍ଷୀର ଚାହା। କଢ଼େଇ ମୋର୍ ପୁଡ଼ି ଯାଇଛେ, ଭେଜ୍ କଢ଼େଇ ବନେଇ କରି। କେତେଟେ ଭାତ ବଲି ଯାଇଛେ। ଖାଇବେ ତ ଖାଇବେ, ନହେଲେ ଗାଈକେ ଦେଇଦେମି। ନହେଲେ କାଁ କର୍ମା? ଝିଅ ତରକାରୀ ବି ଅଛେ, ଅଟା ଚିଟକି ଥିଲେ ଅଛେ ବେଲେ ତ ରୁଟି ତରକାରୀର ଟେନସନ୍ ନାଇଁ। ପାନି ଟିକେ ଛିନିକି ରଖିଥିସି ପିଇବାର୍ ଲାଗି। ମୁଇଁ ଚାହା ପିଇସି ଯେ ଥଣ୍ଡା ଚାହା ପିଇସି। ଥଣ୍ଡା ବେଲେ ଟିକେ ଟିକେ ଉଷୁମ ଉଷୁମ ଲାଗୁଥିବା, ନହେଲେ ଜିଭ୍ ପୁଡ଼ି ଯାଏସି। ଆଉ ଏଟା ରିଚାକେ ଛାଡ଼ି ଯାଇଥିଲି ଟିଉସନ୍ ବେଲେ ପିନ୍ଧି ଦେଇଛେଁ ଡ୍ରେସଟା। ଶୀତ ଦିନ ହେଲା, ଶୀତ ନି ହେଲା, କାଁ କର୍ମା? ବଢ଼ଲ୍ ମିଲଲାନ ପଛେ, ଶୀତ ଦିନର ବଢ଼ଲ୍ ଯେ କେଜି 100 ଟଙ୍କା। କାଣା ଖାଇବ ବଢ଼ଲ୍ ହେଲେ? 100 ଟଙ୍କା ଦେଇକରି କେଜି ଗୋଟା ପାଞ୍ଚେ ନ ଉଠବା। ଫେର୍ ଖାଇଲେ ଥଣ୍ଡା ହେଇଯାଏସି।
ସିଜନ୍ର ଫଲ୍ ବୋଲି ଖାଇବାର୍ କଥା। ଆଉ ଖାଇସୁଁ ବଡ଼ା ରିଚାର୍ ସାଙ୍ଗେ ମିଲବା ଯେ ଖାଏମୁ। ଅଛି ତଲେ। ମୁଇଁ କେନ୍ତା ଟିଫିନ୍ ଡବା ମଗେଇଛେଁ ଦେଖୁନ୍। ଏଥିରେ ପବନ ଯାଏନି। ଛୋଟ ଛୋଟଟା ଯେନ୍ କାଣା କାଣା ରଖିଲେ ଫ୍ରିଜରେ ହେବା। ଏଥିରେ ତିନିଟା ଅଛି। ଏଇଟା ଅଫର୍ ମାନେ ଚାଲିଛେ ବେଲେ ଏଟା ବଡ଼ଟା, ତାପରେ ମଝିଆଟା, ତାପରେ ଛୋଟ। ମଝାର ଥିରେ ରଖିଛେଁ ଫ୍ରିଜରେ କାଣା ଗୋଟେ ତରକାରୀ ହେଲେ ବଢ଼ିଆ ଅଛେ। ଚୁଟକି ବି ଲାଗୁଛେ। ରବର ଲାଗିଛେ ବେଲେ ପବନ ଯାଏନି। ଏଟା ଏଇନା ମସ୍ତ ଅଛି। 200 କି 300 ଟଙ୍କାରେ ଛଅଟା ଡବା, ବଢ଼ିଆ ଅଛି। ଅଫର୍ ମାନେ ଚାଲିଛି କେତେ ନି କେତେ। ଦିବା ଦଶହରା ସରିଗଲା, ଦିୱାଲି ଆସିଲା କି ଚାଲିଛେ। ଆରୁ ଯେନ୍ ମୋବାଇଲ ଦେଖିଲା ବେଲେ ସବୁବେଲେ ଆସୁଛେନୁ ଜାଣା ହଉ ବେଲେ ଅର୍ଡ଼ର କରବ ହିଁ କରବ, ମନ ଲାଗିଯାଏସି ଦେଖିଲେନୁ। ହେଥିର୍ ଲାଗି ଏନ୍ତା ଘିନି ପାରୁଛୁଁ, ଘିନି ହେଇଯାଉଛି ପଇସା ଖର୍ଚ୍ଚା। କାଁ କର୍ମା, ମାଝି ଲୋକ୍ ତ ସମ୍ଭାଲି ନି ହୁଏ ଟିକେ ଭଲ୍ ଭଲ୍ ଜିନିଷ୍ ଦେଖିଲେ। ଫେର୍ ଘରର୍ଟା ନିଜର୍ ଲାଗି କାଣା ଏଇଟା ଘରେ ୟୁଜ୍ କରବାର୍ ଲାଗି ସବୁ। ଲେଥାତୁନ୍ ଖାଇଛେ। ଖାଅ, ବରା ଖାଅ, ଜାନବ ତମେ ବି ହେବା ସେଠି ଖାଅ।
ମାଡ଼ିକିନା ଗଲେ ଏଇଖିନା। ଚପଲରେ କି ବିନା ଚପଲରେ?
ଗାଈ ଆନି ଦେଖ।
ହଁ, ଏଙ୍କୁ ଆସନ୍ ଫେର୍।
କାଁ?
କି ଗୁଟେ।
ଆଉ ଆମେ ଏଇଟା ଆଜି ଚାଲି ଯାଇଥିଲୁ। ଆଜି କିଛି କାମ ନାଇଁ ଥାଇ, ଚାଲ ଟିକେ ଚାଲିକିରି ପଲେଇ ଆଇମା ବୋଲି, ଭଲ ଲାଗ୍ବା ବୋଲି। ଆଉ ଏଇଟା ଯାଇଥିଲୁ, ରାତି ହେଇଥିଲା, 7 ବାଜିଥିଲା। ଆଉ ଦେଖୁନ୍ ଭିଡ଼ିଓ, ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ସେୟାର କରିଦେବେ ସମସ୍ତଙ୍କୁ।
ଇନୁ ଫେର୍ ହେନ୍ତା କିନା ପଲାମା ତ। ହଁ, ତଲେ ରଖିଛୁ।
ଆରାଧ୍ୟା ଘର
ଏବେ।
ଏଇଟା ସେ ଯେନ୍ ବୋଲୁଥିଲା ପାଥୋଲୋଜି ଯେନ୍ ଦିଶୁ।
ଇରାନୀ ଦିଦି।
କେନ୍ ପାଥୋଲୋଜି?
ଘର ଘୁରା ବନେଇଛେ ବୋଲୁଥିଲେ।
ମା।
ସେ ପାଥୋଲୋଜି ନା, ସେଟା
ମା, ଏଇଟା ଇରାନୀ ଦିଦି ଘର।
ଅଲଗା।
ମା, ଏଇଟା ଇରାନୀ। ଆଜ୍ଞା।
ଏନ କେବକେ ସେ ମଲ୍ ହେବାରେ। ହଁ, ପଡ଼ିଗଲା ମୋବାଇଲଟା।
ପଡ଼ିଲେ ବି କିଛି ନୁହେଁ, ଗୋରିଲା।
ଏନ୍ତା ଉତ୍ପାତ ଚଢ଼ୁଛେ ଉପରକେ। ଏ ହେନା ସ୍ପାଇଡର ଅଛି ନା। ଏ ଦେଖ, ରିଚା କେଡ଼େ ପିଚ ଛୁଆ ମାନେ ପାଇ।
କହିଦେ ବାବା ବୋଲ ରାତିରେ।
ନାଇଁ, ମୁଇଁ ଉବୁ ଗାଗା ନାଇଁ କରେ, ଉବୁ ଗାଗା।